ମାନେ କଥା ମନେ ପୂର୍ଣ୍ଣିମା, ଆରେ ତୁ ଯିବା ପୂର୍ବରୁ ମତେ ଗୋଟେ ଦେଇକି ଯାଅ ନା।
କଣ ଦେବି?
କଣ ଦବ? ଆରେ ସବୁଦିନ ଯୋଉଟା ଦିଅ ସେଇଟା।
କଣ ସବୁଦିନ?
ଆରେ ପାଗଳି, ସତ ଜାଣିପାରୁନ?
ନା, ମୁଁ ସତ ଜାଣିପାରୁନି।
ଆରେ ପୂର୍ଣ୍ଣିମା, ଆରେ ସବୁଦିନ ଗୋଟେ ଗୋଟେ ଚୁମା ଦେଇଯାଅ ନା, ସେଇଟା।
ନା, ମୁଁ ଦେବିନି।
କଣ ଦବନି?
ହଁ, ମୁଁ ଦେବିନି।
ସତ ଦବନି?
ସତ ଦେବିନି।
ଆରେ ଆଜି କାହିଁକି ଦବନି?
ଏତେ ଯାଉଛି, ମତେ ଲାଜ ଲାଗେ।
ହଁ, ଲାଜ ପୁଣି ତମ ତ। ଏ ପୂର୍ଣ୍ଣିମା, ଆରେ ରାଜ୍ୟ ଛାଡ଼, ଗୋଟେ ଦିନ ପଳେଇଯିବ ହେଲା।
ନା, ମୁଁ ଦେବିନି।
କଣ ଦବନି?
ହଁ, ମୁଁ ଦେବିନି।
ସତ ଦବ?
ସତ ଦେବିନି।
ମୁଁ ପଳେଇଯିବି।
ହଉ, ଯାଅ।
ଆଉ ଆସିବିନି।
ଆସନି।
ହେଲା, ଯିବି।
ଯାଅ।
ହଉ, ଯାଉଛି।
ଯାଅ। ଯାଅ।
ଜମା ଆସିବି।
ଏତେ ରାତି ହେଲାଣି, ଏ ଛୁଆଟା କଣ କରୁଛି ଯେ ଘରକୁ ଫେରୁନି? କହିଲା ଆଜି କୁଆଁର ପୁନେଇ। ଆରେ ସେ ଯାହା ବି ବଳିଆ ଝିଅ ଏତେରା ଯାଏ ବାହାର ରହିବା ଠିକ ନୁହଁ। ହେଲେ ସେ କଣ ମୋ କଥା ମାନୁଛି? ହଉ।
ଇରେ ବାସୁଦେବ ବାବୁ ଘରେ ଅଛନ୍ତି?
ହଁ, ଅଛି, କିନ୍ତୁ ଆପଣମାନେ କିଏ ବାବୁ?
କଣ ଜାଣିପାରୁନାହାନ୍ତି? ଇଏ ହଉଛି ଚିତ୍ରଲେଖା ସାମନ୍ତ, ଆମ ତା ଭାଇ ବଙ୍ଗାଳୀ ବଳିଆ ଆଉ।
ନମସ୍କାର ଆଜ୍ଞା, ନମସ୍କାର। କିନ୍ତୁ ଆପଣ ଘର କୁଡ଼ିଆରେ ପୁଣି ଏତେ ରାତିରେ କେମିତି ଆସିବା ହେଲା?
ପ୍ରଥମେ ତମ ପାଖରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଅଛି। ଆମେ ଶୁଣିଲୁ ତମ ପାଖରେ ଗୋଟେ ଝିଅ ଅଛି, କିନ୍ତୁ ସେ ତମ ଝିଅକୁ ଆମ ଘର ବୋହୂ କରି ନେବା ପାଇଁ ଆମେ ଆସିଛୁ।
କଣ କହିଲେ? ମୋ ଝିଅକୁ ଆପଣ ବୋହୂ କରିନେବେ? ମୋ ପରି ଗରିବ ଘରର ଝିଅ ପୁଣି କୋଟିପତି ଘର ବୋହୂ ହେବ, ଏ କଥା ମତେ ଜମା ବିଶ୍ୱାସ ଲାଗୁନି ଆଜ୍ଞା, ମତେ ଜମା ବିଶ୍ୱାସ ଲାଗୁନି।
ତମେ ବିଶ୍ୱାସ ନ କଲେ ବି କଥାଟା କିନ୍ତୁ ସତ। ତମେ ବଡ ବଡ ସମ୍ମୁଖୀନ ହେବା ପାଇଁ ପ୍ରସ୍ତୁତ ହେଇଯାଅ।
କିନ୍ତୁ ଆପଣଙ୍କ କଥା ସବୁ ମତେ ମଜାକ ପରି ଲାଗୁଛି, କାହିଁକି ନା ଏତେ ବଡ ଘର ପାଇଁ ବୋହୂର ଅଭାବ ଯେ ଗୋଟେ ଗରିବ ଝିଅକୁ ବୋହୂ କରିନେବେ।
ଆମେ କାହିଁକି ଗରିବ ଘର ଝିଅକୁ ବୋହୂ ନେବାକୁ କହୁଛୁ, ସେଇ କଥା ଶୁଣିବାକୁ ଚାହୁଁଛ ନା? ତାହେଲେ ଶୁଣ, ଆଜକୁ 5 ବର୍ଷ ତଳେ ଗୋଟେ ଗାଡି ଆକ୍ସିଡେଣ୍ଟରେ ମୋ ପୁଅ ମୋର ଅନ୍ଧ ହେଇଗଲା। ଆଉ ଗୋଟେ ଅନ୍ଧକୁ ପୁଣି କିଏ ବା ଝିଅ ଦେଇଥାନ୍ତେ?
ତା ମାନେ ଗୋଟିଏ ଅନ୍ଧ ହାତରେ ମୋ ଝିଅକୁ ଟେକିଦେବି?
ହଁ, ତମ ଝିଅ ଆମ ଘରକୁ ବୋହୂ ଆସିଲା ପରେ ତମ ଝିଅ କେତେ ଖୁସିରେ ରହିବ।
ନା ନା, ସେସବୁ ମୋର କିଛି ଦରକାର ନାହିଁ, ଦରକାର ନାହିଁ ମୋର।
ଓହୋ ବାସୁ ବାବୁ, କଥା ବୁଝୁନାହାନ୍ତି କାହିଁକି? ଆଜିକାଲି ଝିଅ ବାହାଘର କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଦରକାର। ଗାଡି ଘୋଡ଼ା, ସୁନା ଗହଣା ଏସବୁ କରିବା ପାଇଁ ଟଙ୍କା ଅଛି ତ? ଟଙ୍କା ଅଛି ତ ପାଖରେ? ଆଉ ବଳିଲା ଝିଅ ବେଶୀ ଦିନ ବାପ ରହିଲେ ଗଣ୍ଡେଇବ, ଏଇ କଥା ତମେ ଜାଣିଛ? ଆଉ ଆଜିକାଲି।
ପୁଅ ଜଗତ ଦେଖୁଛ, ଯୋଉ ପ୍ରକାର ଉତ୍ପାତ ହେଲେଣି, ଯଦି ତମେ ଯେମିତି କିଛି କ୍ରିୟା କରିଦେବ ତାହେଲେ କଣ କରିବେ ଜାଣିଛନ୍ତି? ଇଏ ଲଜ୍ଜା ସେବା ପାରି ବିଷ ଖାଇ ମରିଯିବ। ବରଂ ଏଇ ପ୍ରସ୍ତାବରେ ରାଜି ହେଇଯାଆନ୍ତୁ। ଆପଣ ଝିଅ ଏ ସେଠି ହେଇକି ରହିବ ନା ଆଉ।
ଆରେ ବାପ ହୋଇ କେମିତି ନିଜ ଝିଅକୁ ଗୋଟେ ଅନ୍ଧ ସହିତ ଛନ୍ଦି ଦେବି? ନା, ଏ ପ୍ରସ୍ତାବରେ ମୁଁ ରାଜି ପାରିବିନି, ପାରିବିନି ମୁଁ।
ଦେଖ, ତମ ଝିଅ ଆମ ଘରକୁ ବୋହୂ ଆସିଲା ପରେ କୋଟି କୋଟି ଟଙ୍କାର ମାଲିକ ନେବ, ସେ କେତେ ଖୁସିରେ ରହିବ।
ନା, ସେ ସବୁ ମୋର କିଛି ଦରକାର ନାହିଁ, ଦରକାର ନାହିଁ ମୋର।
ଆଲୋ ହଁ,
ଗୋଟେ ମନ କରୁଥିବା ମଣିଷକୁ ବାଧ୍ୟ କରାଯାଏନି। ଚାଲେ ଆମ କଣ ଝିଅ ମିଳିବନି।
ଏଟା
ଶୁଣ, ଶେଷ ଥର ପାଇଁ ମୁଁ ତମକୁ କହୁଛି, ଶୁଣ, ତମ ଝିଅ ଆମ ଘରକୁ ବୋହୂ ଆସିଲା ପରେ ସେ କେତେ ଖୁସି ରହିବ। ହଁ, ଖୁସି ରହିବ। ଆଉ ମୁଁ ତମକୁ 10 ଲକ୍ଷ ଟଙ୍କା ଦେବି, ତମେ ଏ ବୟସରେ ପୁରା ଏସରେ ଚାଲିବ।
ନା ନା, ତମେ ଯେତେ ବାଧ୍ୟ କରିବି ମୁଁ ଗୋଟେ ଅନ୍ଧ ସହିତ ମୋ ଝିଅକୁ ବାହାଘର କରିପାରିବିନି, କରିପାରିବିନି ମୁଁ।
ଆଲୋ, ଏଇଟା ଯେତେ ବୁଝେଇଲି ବୁଝୁନି ଆଉ ଏଇଟା ବୁଝେଇ କି ଫାଇଦା? ହଁ, ଆମେ କଣ ଝିଅ ବୁଝୁ କି? ଚାଲ ପଳେଇବା। ବାସୁ ମହାନ୍ତି ଲକ୍ଷ୍ମୀ କଲିଲା ମାରିବ। ହଁ, ଦିନେ ନା ଦିନେ ପସ୍ତେଇବ। ଇଏ ତ ଭାଇ ଖାଉଛ, ଟେନସନ କେମିତି କରୁଥିଲ? ଚାଲୁ ନା, ଡେରି କାହିଁ କରୁଛୁ? ଆଉ ଚାଲେ।
ହେ ଭଗବାନ, କଣ କରିବି ମୁଁ, କଣ କରିବି?
ଝିଅର ବାହାଘର କରିବା ପାଇଁ ଆଜିକାଲି ଲକ୍ଷ ଲକ୍ଷ ଟଙ୍କା ଦରକାର। ଏତେ ପଇସା ତୁ କୋଉଠୁ ଆଣିବୁ? ବଢିଆ ଝିଅ ବାପ ଘରେ ଭଲ ଦିନ ରହିଲେ ପଠେଇବ, ତାପରେ ତୁ ଅପବାଦ ସହିନ ପାରି ଆତ୍ମହତ୍ୟା କରିବ। ହଁ, ଆତ୍ମହତ୍ୟା କରିବୁ।
ନାଇଁ ହେ ବାବୁ, ଚାଲିଯାନ୍ତୁ ବାବୁ, ଫେରିଆସ, ଫେରିଆସ ବାବୁ। ଆପଣଙ୍କ ପ୍ରସ୍ତାବରେ ମୁଁ ରାଜି। ହଁ, ମୁଁ ରାଜି।
କଣ ବାସୁ ବାବୁ, ମନ ତ କରିଦେଲେ ଆଉ ପଚାରିଲେ ତ ରଡ଼ି ଚାଲୁଛ ଯେ। ହଁ, କଥାଟା କଣ କି?
ଆପଣଙ୍କ ପ୍ରସ୍ତାବରେ ମୁଁ ରାଜି ବାବୁ। ମୋ ଝିଅ ଆପଣଙ୍କ ଘରେ ବୋହୂ ହେଇକି ଯିବ।
କଥା ତ ଇଏ ଆଗରୁ କହିବାର ଥିଲା। ନାଇଁ ନାଇଁ ବୋଲି ଟାଇମ କାହିଁକି ନଷ୍ଟ କରିଦେଲେ? ନା ନା, କାହିଁକି ନଷ୍ଟ କରୁଛ?
ଏ ପ୍ରସ୍ତାବରେ ରାଜି ହେବାକୁ ମୋ ବିବେକ ତ ମତେ ବାଧା ଦଉଛି ବାବୁ, କିନ୍ତୁ ମୋ ଭାବ ନତନ, ମୋ ଗରିବ ପରିସ୍ଥିତି ଆପଣଙ୍କ କଥା ମାନିବାକୁ ମତେ ବାଧ୍ୟ କରିଦଉଛି। ହଁ, ମତେ ବାଧ୍ୟ କରିଦଉଛି।
କିଛି ବି ଭୁଲ କରିନ। ବାହାଘର ପାଇଁ ସବୁ କାମ ତମେ କରିବ। ଆଉ ଆଜ୍ଞା, ଆପଣ କଣ, ଆଜିଠାରୁ ତମେ ହଉଛ ଆମ ସମୁଦି। ଆଉ ତାହେଲେ ଆମେ ଆସୁଛୁ, ଗୋଟେ ଶୁଭ ଲଗ୍ନ ଦେଖି ବାହାଘରଟା ସାରିଦବା। ହଉ ଚାଲ ଭାଇ, ଆସୁଛୁ।
ଗୋଟିଏ ଅନ୍ଧକୁ ଜୟ କରିବାର ନିଷ୍ପତ୍ତି ନେଇ ମୁଁ ଭୁଲ କରିଛି ନା ଠିକ କରିଛି? ନା ନା, ମୁଁ ଠିକ କରିଛି। ମୋ ଜୁଆଇଁ ଅନ୍ଧ ହେଲେ କଣ ହେଲା, ମୋ ଝିଅ କୋଟି କୋଟି ଟଙ୍କାର ମାଲିକାଣୀ ହବ। ସେଠି ସେ କୋଉ ସୁଖରେ ରହିବ, କୋଉ ସୁଖରେ।
ବାପା, ତମେ ଖାଇସାରିଲଣି?
ଆଗକୁ ତୁ କହ, ଏତେ ରାତିରେ କୁଆଡ଼େ ଯାଇଥିଲୁ?
ଆଜି ବାରିପଟେ ଶାଗ ବାସନଟା ପୁଞ୍ଚି କରିଦେଲୁ।
ଚୁପ୍ କର ଡରିଲା ଝିଅ, ଏତେ ରାତିରେ ବାହାରେ ବୁଲିବୁ ଏକଥା ଜାଣିଲେ କଣ କରିବୁ ଜାଣିଛୁ?
ହଁ ବାପା, କୋଉଠି ଆସିଲି ନା ଆଉ ଭାବୁଛନ୍ତି କାହିଁକି?
ଆରେ ମା, ଆଜିକାଲି ଦୁନିଆ ଭଲ ନାହିଁ ରେ ମା।
ତେଣୁ ଟିକେ ସତର୍କ ରହିବାକୁ ହବ। ସେଇଥିପାଇଁ ତତେ ନ ଜଣେଇ ମୁଁ ଗୋଟେ ବହୁତ ବଡ ନିଷ୍ପତ୍ତି ନେଇଯାଇଛି ମା। ମୁଁ ତ ବାହାଘର ଠିକ କରିଦେଇଛି ମା।
ବାପା, ତମେ ତୁମ ନିଷ୍ପତ୍ତି ନେଇପାରିବେ ବେଟେ?
ଆରେ ମା, ବହୁତ ବଡ ଘର, ସେଠି ତୁ ବାହାରେ ରାଣୀ ପରି ରହିବୁ। ଏମିତି ପ୍ରସ୍ତାବ ଭାଗ୍ୟରେ ଥିଲେ ମା, ମା ଭାଗ୍ୟରେ ଥିଲେ।
ନାଇଁ ବାପା, ମୁଁ ସେ ବାହା ଯାଇପାରିବିନି।
କାହିଁକି ବାହା ପାରିବୁନି? ଏତେ ବଡ ଘର ବୋହୂ ହବାକୁ ତତେ କଣ ପିତା ଲାଗୁଛି?
କାହିଁକି ନା ମୁଁ ଭଲ
ପୂର୍ଣ୍ଣିମା!
ବାବା ପାଇଁ କଥା ଦେଇଛି।
ସେଇଥିପାଇଁ ତାହେଲେ ଗରଜ ମାନଉନି ନା? କହ, କାହାକୁ ତୁ ଭଲ ପାଉଛୁ?
ତମ ଗାଁରେ ଭଲାକୁ ଭଲ।
ତତେ ଟିକେ ଲାଜ ଲାଗୁନି? ଗୋଟେ ବଡ ପାଳକୁ ବାବାର ସ୍ୱପ୍ନ ଦେଖୁଛୁ। ଆରେ ସେ ଗୋଟେ ପାଗଳ, ତାକୁ ବାହା ତୁ କଣ ପାଇବୁ? ଭଲ ଜୀବନ ସାରା ତୁ ଖାଲି ଖେନ୍ଦିବୁ, ହଁ ତୁ ଖାଲି ଖେନ୍ଦିବୁ।
ସେ ପାଗଳ ହେଲେ ବି ମତେ ଭଲ ପାଉଛି ବାପା। ସେ ମତେ ବାହା ହେଲେ ସାଥେ ଖୁସି ରଖିବା, ହଁ ଖୁସିରେ।
ବନ୍ଦ କର, ବନ୍ଦ କର ତୋ ପାଗଳାମି। ମୁଁ ଯାହା କରୁଛି ତୋ ଖୁସି ପାଇଁ। ଆରେ ବଡ ଘରେ ବାହା ତୁ ରାଣୀ ପରି ରହିବୁ। ଯଦି ଭଲ ରହିବାକୁ ଚାହୁଁଛୁ ତାହେଲେ ଭୁଲିଯା ସେ ଭଲକୁ, ଭୁଲିଯା।
ନାଇଁ ବାପା, ମୋ ଦରକାର ନାହିଁ, ମୋ ଦରକାର ନାହିଁ ସେ ପରିବାର ସୁଖ। ଭଲକୁ ଛାଡ଼ି ପାରିବିନି, ଭଲକୁ ଭୁଲି ପାରିବିନି। କାହିଁକି ନା ସହଜ ପ୍ରାର୍ଥନା ପ୍ରେମ।
ବହୁତ ମତେ ଭଲ ପାଇବା ନାଟକ। ମୁଁ ସେମାନଙ୍କୁ କଥା ଦେଇଛି ମାନେ ତୁ ସେଠି ବାହା ହେବା ପାଇଁ ବାଧ୍ୟ।
ମତେ ବାଧ୍ୟ ବାପା, ହେଲେ ବି ମୁଁ ତୁମ କଥା ରାଜି ପାରିବିନି।
ତାହେଲେ ଶୁଣ, ତତେ ମୁଁ ଅଧଘଣ୍ଟା ସମୟ ଦେଲି, ତୁ ଚୁପଚାପ କହ ମୋ କଥା ମାନିବୁ ନା ନାହିଁ। ଯଦି ନ ମାନିବୁ ତାହେଲେ ତୁ ତୋ ବାପାର ମଲା ଦେଖିବୁ, ବିଷ ପିଇ ଆତ୍ମହତ୍ୟା କରିବି।
ବାପା, ତୁମ ମୋ କଥା ବୁଝିଲ କାହିଁକି? ବାପା ସତେ, ବାପା ସତେ, ତୁମକୁ ଭଲ ପାଇବା ଛାଡ଼ି ଦେବାକୁ ଚାହୁଁଛ? ମୋ କଥା ବାଧ୍ୟ କରିବେ, କିନ୍ତୁ ସତ କହୁଛି ବାପା, ମୁଁ ଭଲାକୁ ଭୁଲି ପାରିବିନି, ତାକୁ ଛାଡ଼ି ରହିପାରିବିନି। କାହିଁକି ନା ସହଜ ପ୍ରାର୍ଥନା ପ୍ରେମ, ପ୍ରେମ।
ଜାଣିବୁ କେତେ ମୁଁ ଭଲ ପାଉ, ଜାଣିବୁ କେତେ ମୁଁ ଭଲ ପାଉ। ଦେଖିବୁ ତତେ ମୁଁ ମନ ଦେଇ, ଦେଖିବୁ ତତେ ମୁଁ ମନ ଦେଇ।
ତତେ ଭୁଲିଲା କେବେ ନାହିଁ ପାରିବିନି ବଞ୍ଚି। ଜାଣିବୁ କେତେ ମୁଁ ଭଲ ପାଏ, ଦେଖିବୁ ତତେ ମୁଁ ମନ ଦେଇ।